Welcome to our channel. ତ ଆଜି ଆମେ ମା ଝିଅ ପୁଣି ସଜ ହେଇକି କୁଆଡ଼େ ବାହାରିଲୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛନ୍ତି ଆମେ। Actually ଆଜି ଗୋଟେ ଭୋଜି ଅଛି, reception ଅଛି, ତ ଆମେ ସବୁ ବାହାରିଲୁ ready ହେଇକି। ତ କାହାର reception ଅଛି ଆପଣଙ୍କୁ ଆଗରେ video ଦେଖେଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ subscribe କରିବେ, ଭିଡ଼ିଓକୁ and ପର୍ଯ୍ୟନ୍ତ ଦେଖିବେ। Video ଭଲ ଲାଗିଲେ like କରିବେ, comment କରିବେ। ତାହେଲେ ଚାଲନ୍ତୁ ଯିବା। ଦେଖ, ଇଏ ମୋର ନାନୀ, ମୋ ବଡ଼ ନାନୀ, ସିଏ ଆଜି ଆସିଛି। ଆମେ ଯିବା actually ମୋ ମଝିଆ ଭଉଣୀ ଘରକୁ, ତା ଦିଅରର reception ଅଛି ଆଜି। ତ ମୋ ନାନୀ ଆସିଲା ସୋରରୁ, ଆମେ ସବୁ ready ହେଇକି ଏବେ ଯିବୁ। ଆଉ ଚାଲନ୍ତୁ ଯିବା, ତାଙ୍କର କ'ଣ କ'ଣ ସବୁ ଖାଇବା ହେଇଛି ଦେଖେଇବି। ଆଉ କାହାର ଆଉ ଆପଣମାନେ ବି ଆସିବେ ଖାଇବା ପାଇଁ।
ଖାଲି ଖାଇବା ନା?
ଚାଲିଲେ ଭୋଜି ଖାଇବାକୁ। ଗଲେ ଯାଇ ପହଞ୍ଚିବା ସବୁ ଧୋଇ ଯାଇଛି। ତ ଆସିକି ଆମେ ପହଞ୍ଚିଗଲୁ।
ଗନି 4:30 ବେଳେ ଉଠିଗନି।
ଓ, ଏଠି କି?
ହଁ।
ଓହୋ।
ଆଉ ମୁଁ ପୁଣି ଯିମି ଘରେ, ପୁଣି ଯାଇକି ପୁଣି ଆସିବି।
ଏଇଠି ଆସିଗଲେ ଆମର।
ଆରେ, ଏମିତି କାହିଁକି ଘୁଡେଇକି ରଖୁଛୁ?
ଚୁଟି କାଟି ପକେଇଛୁ କି କ୍ରିଶୁ? କାହିଁକି?
ଏଇ ମାମୁଁ କହିଲେ ବା ଆଜି କାଟିକି ଆଣିବି।
ଦେଖିବା କି?
କେତେ? ଏଗୁଡ଼ା 50 ଟଙ୍କା।
50 ଟଙ୍କା ତତେ ଖାଲି ଦେବେ।
900 ଟଙ୍କା।
କେତେଟା ଆ ଭିତରେ?
ଏଗୁଡ଼ା 50 ଟଙ୍କା, 100 ଟଙ୍କା।
ଆ ଭିତରେ କେତେଟା, ଆ ଭିତରେ କେତେଟା ରହିଛି ଜାଣିଛୁ ନା?
ତ ଯେତେଟା ରହିଲା କ'ଣ ହେଲା? ଏଗୁଡ଼ା କହୁଛି 50 ଟଙ୍କା।
ତୁ ମତେ
କ'ଣ କହିଲୁ? ମାନେ ଗୋଟେ ଶାଢୀ ବି ପାଞ୍ଚ ଜଣ ପଇସା ଦେବେ ଭାଗ କରିକି ନା କ'ଣ? ନା କ'ଣ ଗୋଟେ?
ଗୁଡି ଉଠିବ। ହଁ, କବାଟ ଦେ।
ହଁ, କବାଟ ଆଉ ଦେ ବାପା, ସରି। ନା, କ'ଣ ହେଲା ବାବୁନି? ଯଦି ପାଞ୍ଚ ଜଣ ହଉଛି ଦେଇକି 200 200 ଦେଇକି ଗୋଟେ ଶାଢୀ ଦେବେ 1000 ଟଙ୍କାରେ, ସେଟା ସ୍ନେହ ଅଧିକା ପଡ଼ିବ।
ନିଶ୍ଚିତ। ସେ ଶାଢୀଟା ତତେ ସମସ୍ତଙ୍କ କଥା ମନେ ପଡିବ।
ଓହୋ।
ମାନେ ଯାହା ସବୁ ଦେଇଥିଲା ଆଉ ଜଣେ ଦେଇଥିଲା।
ପ୍ରବଚନ ଦଉଛି ଲୋ, ବୁଝିଲୁ, ପ୍ରବଚନ ଦଉଛି।
ପ୍ରବଚନ ଠିକ ଜିନିଷ। ଝିଲି, ଏଇଟା ଝିଲି ଦେଇଛି, ଏଟାର ମତଲବ କିଛି ଅଛି କି? ଯଦି କହ ମୁଁ ନା ଏଇଟା ମତେ ନାନୀ ଦେଲାନି ଦେଲାନି।
ପାଞ୍ଚ ଜଣ ମିଶିକି ଏଇ ଶାଢୀ ଦେଇଛନ୍ତି ନା, 5000 ଟଙ୍କାର ଶାଢୀ ନ ଦେଇକି ଏଇ 1000 ଟଙ୍କା ଶାଢୀ ଦେଇଛନ୍ତି।
ହଉ, ଟଙ୍କାକୁ କାହିଁ ଦେଖୁଛ?
ତୁ ପା ଦେଖୁଛୁ। ତ ଇଏ ହେଉଛି ମୋ ନାନୀର ସାନ ଦିଅର, ତାର ନୂଆ ଯା। ତ ଏମାନେ ତ ସବୁ ଆମ ଘର ଲୋକ। ଆଉ ନନା, Tuni ଭାଉଜ, Rosie, ବାବୁନି, ନାନୀ। ମୁଁ ତ video କରୁଛି, ଦେଖାହେଉନି। ଆଉ ତ ଇଏ ହେଉଛି ମୋ ମଝିଆ ଭଉଣୀ, ଆମ ଘରର heroine. ତା ଦିଅରର ବାହାଘର, ତାର photo shoot ଚାଲିଛି। ପୁରା pretty ଲାଗୁଛି ପୁରା। ଏଇଟା ପୁରା dining space ବହୁତ ବଡ଼ କରିଛନ୍ତି ତାଙ୍କର। ଖାଇବା ବି ବହୁତ ବଢ଼ିଆ ହେଇଛି। ତ ମୋ ଝିଅ ତାର ଆରମ୍ଭ କରିଦେଲାଣି ଖାଇବା।
ଏଠି ମୋ ମଝିଆ ଭଉଣୀର ପୁଅ, ମାନେ ମୋ ପୁତୁରା ଆଉ ତାର ସବୁ friends ମାନେ। ଇଏ ହେଉଛି ମୋ ମଝିଆ ଭଉଣୀର ଦିଅରର ଝିଅ, ମାନେ ତାଙ୍କ ଘରେ ଗୋଟେ ଝିଅ ତ ସିଏ ସେଥିପାଇଁ ତାଙ୍କର ପୁରା ଘରେ ବହୁତ ଗେହ୍ଲା ସିଏ। ଇଏ ହେଉଛି ମୋ ମଝିଆ ଭଉଣୀର ଶାଶୁ। ଏପଟେ DAV ସ୍କୁଲର ଜଣେ ma'am, ଯେହେତୁ ମୋ ପୁତୁରା DAV ସ୍କୁଲରେ ପଢ଼ୁଥିଲା।
ହେଉଛି ମୋ କକାଙ୍କ ପୁଅ ଋଷି, ଇଏ ମୋ କକା, ଏପଟେ ମୋ କକାଙ୍କ ପୁଅ Samiya, ମୋର ଭାଇମାନେ। ଏପଟେ କକା ଖୁଡ଼ି ଦୁଇ ଜଣ। ଯେହେତୁ ସେଦିନ ବହୁତ ବାହାଘର ଥିଲା, ତ ଆମେ ବାଟରେ ଫେରୁ ଫେରୁ ବହୁତ ସାରା ବାରାତି ଦେଖିଲେ, ବହୁତ ସାରା procession, ବହୁତ ସାରା ମଣ୍ଡପ ସଜା ହେଇଛି। ତ ତା ଭିତରୁ ଟିକେ ଟିକେ ମଝିରେ video କରିକି ନେଇକି ପଳେଇ ଆସିଲି। ଏଠି ଗୋଟେ ଯାଉଛି ବର ପ୍ରସେସନ୍ରେ। ଏହାର ଡେକୋରେସନଟା, ମଣ୍ଡପଟା ବହୁତ ବଢ଼ିଆ ସଜେଇଛନ୍ତି, ଦେଖନ୍ତୁ। ଗୋଟେ କଲ୍ୟାଣ ମଣ୍ଡପ ଏଇଟା ଭାଉଜଙ୍କର। ବାଟରେ ଫେରୁ ଫେରୁ ବହୁତ ସାରା ଆମେ ଦେଖିଲୁ। ସେଦିନ ବାହାଘର reception. ଏଇଟା ଆମର ଘର ପାଖରେ ଜଣଙ୍କର ଥିଲା ବାହାଘର। ତାଙ୍କର ବହୁତ ସୁନ୍ଦର ସଜେଇଥିଲେ ତାଙ୍କ ଗେଟ୍ଟାକୁ। ଦେଖେଇ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଥିଲା।